ସିବିଆଇ ହାଜତରୁ ଗାୟବ ହୋଇଛି 103 କିଲୋଗ୍ରାମ ଓଜନ ସୁନା। ତାମିଲନାଡୁ ରାଜଧାନୀ ଚେନ୍ନାଇରେ ଏପରି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଆସିଛି ସାମ୍ନାକୁ। ସିବିଆଇ ହେଫାଜତରୁ ଗାୟବ ହୋଇଥିବା ସୁନାର ମୂଲ୍ୟ ପାଖାପାଖି 45 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ମାଡ୍ରାସ ହାଇକୋର୍ଟର ସିବିସିଆଇଡିକୁ ଏହି ଘଟଣାର ତଦନ୍ତର ନିର୍ଦ୍ଦେଶ ଦେବା ପରେ ଏହା ଲୋକଲୋଚନକୁ ଆସିଛି। ସୂଚନା ଅନୁସାରେ ସିବିଆଇ 2012ରେ ଚେନ୍ନାଇରେ ଥିବା ସୁରାନା କର୍ପୋରେସନ କାର୍ଯ୍ୟାଳୟରେ ଚଢ଼ାଉ କରିବା ସମୟରେ 405 କିଲୋଗ୍ରାମ ଓଜନ ସୁନାକୁ ଜବତ କରିଥିଲା। ଏବେ ସେହି ଜବତ ସୁନାରୁ 103 କିଲୋଗ୍ରାମ ଓଜନ ସୁନା ହୋଇଯାଇଛି ଗାୟବ। ସିବିଆଇ ପକ୍ଷରୁ କୁହାଯାଇଛି ଯେ ଚେନ୍ନାଇରେ ଥିବା ସିବିଆଇ ମୁଖ୍ୟ ସ୍ୱତନ୍ତ୍ର ଅଦାଲତକୁ ସୁନା ରହିଥିବା ଟ୍ରେଜେରୀର 72ଟି ଚାବି ପ୍ରଦାନ କରାଯାଇଥିଲା। ସିବିଆଇ ଦାବି କରିଛି ଯେ ଯେତେବେଳେ ସୁନା ଜବତ ହୋଇଥିଲା, ସେତେବେଳେ ସୁନାର ସମସ୍ତ ରଡ୍କୁ ଏକା ସାଙ୍ଗେ ଓଜନ କରାଯାଇଥିଲା। ଏବେ ସୁନାକୁ ଅଲଗା ଅଲଗା ଓଜନ କରାଗଲା ପରେ ଏହି ତଥ୍ୟ ପଦାକୁ ଆସିଛି। ସିବିସିଆଇଡିର ଏସ୍ପି ପାହ୍ୟାର ଜଣେ ଅଧିକାରୀଙ୍କୁ ମାମଲାର ତଦନ୍ତ ଦାୟିତ୍ୱ ଦେବା ସହିତ 6 ମାସ ମଧ୍ୟରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।